ସଞ୍ଜ ଦୀପ ଲୋଡ଼ା ନାହିଁ ତାର, ଭକ୍ତ ମନରଙ୍କା କୃପାର ସାଗର। ଭାବକୁ ନିକଟ ଅଭାବକୁ ଦୂର, ଭାବଗ୍ରାହୀ ସେ ମୋ ଭାବର ଠାକୁର, ଭାବର ଠାକୁର, ଭାବର ଠାକୁର।
ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ପାଦ ପଦ୍ମରେ କୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସେବକ ସର୍ବପ୍ରଥମେ ସମର୍ପଣ କରୁଛି। ଈଶ୍ୱର ଜଗତରେ ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି ଅବସ୍ଥାରେ ଏବଂ ପ୍ରତିଟି ସମୟରେ ଆମ ସହିତ ଅଛନ୍ତି। ଅତୀତରେ ମଧ୍ୟ ଥିଲେ, ଭବିଷ୍ୟତରେ ମଧ୍ୟ ରହିବେ। ଈଶ୍ୱର ସର୍ବବ୍ୟାପକ ଏବଂ ପ୍ରତିଟି ମୁହୂର୍ତ୍ତରେ ପ୍ରତିଟି ଜୀବଜନ୍ତୁଙ୍କ ସହିତ ଅଛନ୍ତି। ଏଣୁ ଭାରତୀୟ ସନାତନୀ ଶାସ୍ତ୍ର ପରମ୍ପରାର ଉପନିଷଦ ଆମ ସମସ୍ତଙ୍କୁ ନୁହେଁ, ସମଗ୍ର ବିଶ୍ୱକୁ ଶିକ୍ଷା ଦେଲେ, ଈଶାବାସ୍ୟମିଦಂ ସର୍ବಂ ୟତ କିଞ୍ଚ ଜଗତ୍ୟାମ ଜଗତ। ଈଶାବାସ୍ୟମିଦಂ ସର୍ବಂ, ଏ ସମଗ୍ର ଜଗତଟା ଈଶ୍ୱରଙ୍କର ସାମର୍ଥ୍ୟ ଦ୍ୱାରା ପରିବ୍ୟାପ୍ତ। ଈଶ୍ୱରଙ୍କର ବିନା ସାମର୍ଥ୍ୟରେ ଏ ଜଗତରେ କୌଣସି କ୍ରିୟା ସମ୍ପାଦିତ ହୋଇପାରେ ନାହିଁ। ତେଣୁ ତାକୁ ଆମକୁ ଆମେ ଯିଏ ଯେଉଁ ପର୍ଯ୍ୟାୟର ମଣିଷ, ଆମେ ତାକୁ ସେଇ ଅନୁସାରେ ବୁଝି ବୁଝି ଚାଲିବା। ତେଣୁ ଈଶ୍ୱରଙ୍କର ସାମର୍ଥ୍ୟ ଆମେ ଯଦି ସାଧାରଣରେ ଏତିକି ବୋଧଗମ୍ୟ ହେବା, ଆମେ ମଣିଷ, ମଣିଷ ମଣିଷ ପରି ବଞ୍ଚିଛି, ତାହା ଈଶ୍ୱରଙ୍କର ସେଇ ଦିବ୍ୟ ସାମର୍ଥ୍ୟ ପାଇଁ। ବାଘ ବାଘ ପରି ତାର ଆଚରଣକୁ ପରିସ୍ଫୁଟ କରୁଛି ସେଇ ଈଶ୍ୱରଙ୍କର ସାମର୍ଥ୍ୟ ପାଇଁ। ଠେକୁଆ ଠେକୁଆ ଭଳିଆ, ବେଙ୍ଗ ବେଙ୍ଗ ଭଳିଆ, ଝିଟିକା ଝିଟିକା ଭଳିଆ, ପକ୍ଷୀ ପକ୍ଷୀ ଭଳିଆ, ସାପ ସାପ ଭଳି, କେହି କାହା ଭଳି ନୁହଁ। ଏ ବିରାଟ ସଂସାର ଭିତରେ ମଣିଷ ଏଭଳି ଏକ ପ୍ରାଣୀ ଯାହା ନିକଟରେ କିଛି ସ୍ୱତନ୍ତ୍ରତା ରହିଛି ବୋଲି ଶାସ୍ତ୍ର ଆମକୁ ବଖାଣିଲେ। ଓଡ଼ିଆ ଭାଗବତରେ କୁହାଗଲେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଯହୁଁ ମାନବ ସୃଷ୍ଟି କଲା ତହୁଁ ବିଶ୍ରାମ ସର୍ବଲୀଳା। ତେଣୁ ଆମେ ହେଉଛୁ ସେଇ ଦିବ୍ୟ ଜ୍ଞାନର ଅଧିକାରୀ ମଣିଷ, ଯିଏ ପ୍ରତିଟି ମୁହୂର୍ତ୍ତରେ ଆମେ କିଛି ପରିବର୍ତ୍ତନର ସ୍ୱାଦକୁ ଅନୁଭବ କରୁ। ପ୍ରତିଟି ମୁହୂର୍ତ୍ତରେ ପରିବର୍ତ୍ତନୀର ଯେଉଁ ସ୍ରୋତସ୍ୱିନୀ ଧାରା ଭିତରେ ଏକମାତ୍ର ପ୍ରାଣୀ ହେଉଛି ମଣିଷ, ଯିଏ ଅବଗାହିତ କରେ, ନିଜକୁ ସ୍ନାତ କରେ ଏବଂ ଆଗକୁ ଆଗକୁ ଧାବମାନ ମଧ୍ୟ ହୁଏ। ନଦୀ ଯେତେବେଳେ ସମୁଦ୍ର ଅଭିମୁଖୀ ହେଇ ଆଗକୁ ଆଗକୁ ଯାଏ, ନଦୀ କେତେବେଳେ ଠିକଣା ପଚାରେ ନା କାହାକୁ ଯେ ସମୁଦ୍ର ମିଶିଯିବା ପାଇଁ ତାର ବାଟଟା କେଉଁଆଡ଼େ ମୋତେ ଟିକେ କହିଦେବ କି? ଠିକ୍ ଅନୁରୂପ ଢଙ୍ଗରେ ମଣିଷ ସେଇ ଆରଣ୍ୟକ ସଭ୍ୟତାରୁ ଏ ଯାବତ ଉଗ୍ର ଆଧୁନିକତାର ସଭ୍ୟତା ପର୍ଯ୍ୟନ୍ତ ଯେଉଁ ଆବହ ଯେଉଁ ସୁନ୍ଦର ଯାତ୍ରା ଆଗକୁ ଆଗକୁ ନେଉଛି, ମଣିଷ କେଉଁଠି ଆଜି ଅଟକି ଯାଇନି। କାହିଁକି ନା ଈଶ୍ୱରଙ୍କର ଯେଉଁ ସାମର୍ଥ୍ୟ ଆମ ଭିତରେ ରହିଛି, ଦିବ୍ୟ ଜ୍ଞାନ, ଦିବ୍ୟ ପ୍ରେରଣା, ତାହା ହିଁ ଆମକୁ ସ୍ରୋତସ୍ୱିନୀ ଧାରାରେ ଆଗକୁ ଆଗକୁ ନେବାରେ ସମର୍ଥ କରିଛି। ତେବେ ଆମେ କାଳିଆ ସାମନ୍ତର ଏଇ ଯେଉଁ ପବିତ୍ର ଲୀଳାରାଶିର କଥାକୁ, ସର୍ବବ୍ୟାପକ ସେ ପରମବ୍ରହ୍ମ ସତ୍ତାକୁ, ପରମବ୍ରହ୍ମ ଯେଉଁ ଲୀଳାକୁ ଅନ୍ୱେଷଣ ଆମେ ଖୋଜି ବୁଲିଲେ ହୋଇପାରେ ନାହିଁ। ଆମେ ଯଦି ଈଶ୍ୱରଙ୍କୁ ଖୋଜି ବୁଲିବା, ସିଏ କ'ଣ କେଉଁଠି ହଜି ଯାଇଛନ୍ତି କି? ଆମେ ତାଙ୍କୁ ଖୋଜି ବୁଲିବା ନା, ଈଶ୍ୱରଙ୍କର ପ୍ରତିଟି ଲୀଳାକୁ ଆମେ ଅନୁଭବରେ ଆଣିବା। ସେଇ ଓଡ଼ିଆ ଭାଗବତ ଆମକୁ ଶିଖେଇଲେ, ଉଦ୍ଧବ କୃଷ୍ଣଙ୍କୁ ଅନେକ ପ୍ରଶ୍ନ ପଚାରିଲେ, ପ୍ରଶ୍ନ ପରେ ପ୍ରଶ୍ନ, ପ୍ରଶ୍ନ ପରେ ପ୍ରଶ୍ନ, ଜିଜ୍ଞାସା ପରେ ଜିଜ୍ଞାସା, ଅର୍ଥାତ୍ ପ୍ରଶ୍ନର ପରିସମାପ୍ତି ଘଟୁନି। ପ୍ରଶ୍ନର ଜବନିକା ଯେତେବେଳେ ହେଉନି, ଭଗବାନ କୃଷ୍ଣ ତାକୁ କହିଲେ, ଜୀବର ଗତି ଅନୁଭବ ଉଦ୍ଧବେ କହିଲେ ମାଧବ। ଆରେ କେତେ କଥା ତୁ ମୋତେ ପଚାରୁଛୁ, ଯେ ପର୍ଯ୍ୟନ୍ତ ତୁମ ଭିତରେ ଅନୁଭବ ସୃଷ୍ଟି ହେଇନି। ଜୀବର ଗତି ଅନୁଭବ। ଆମେ ଅନେକ ବହି ପଢ଼ିଦେଲେ, ବା ଅନେକ ସାର୍ଟିଫିକେଟ୍ ହାସଲ କଲେ ବା ବହୁ ଜ୍ଞାନର ଅଧିକାରୀ ହେଇଗଲେ ଯେ ଈଶ୍ୱର ବଶମ୍ବଦତା ଆମ ଭିତରେ ସୃଷ୍ଟି ହେବ ବା ଈଶ୍ୱର ଜ୍ଞାନ ଆମ ଭିତରେ ପ୍ରତିଫଳିତ ହେବ, ଈଶ୍ୱରୀୟ ଉପଲବ୍ଧି ଆମ ଭିତରେ ଜାଗରିତ ହେବ, ଏପରି ନୁହେଁ। ତା ପାଇଁ ଈଶ୍ୱରୀୟ କୃପା ଆବଶ୍ୟକ। ଆମେ ସମସ୍ତେ ଶିକ୍ଷିତ, ଆମେ ସମସ୍ତେ ପାଠୁଆ, ଆମ ସମସ୍ତଙ୍କ ନିକଟରେ ଜ୍ଞାନ ଉଣା ଅଧିକ ଅଛି। କାହିଁକି ଈଶ୍ୱରଙ୍କର ସେ ଦିବ୍ୟ ସ୍ପର୍ଶ ତ ଆମେ ଲାଭ କରିପାରୁନେ? ଦିବ୍ୟ ଅନୁଭୂତିର ସ୍ରୋତସ୍ୱିନୀ ଧାରା ଭିତରେ ମୁଁ ନିଜକୁ ତ ସାମିଲ କରିପାରୁନି। ଆମେ ଯଦି ସମସ୍ତେ ନିଜକୁ ପଚାରିବା ମୋ ଭିତରେ ସେ ଦିବ୍ୟ ଅନୁଭୂତି କେତେ, ମୁଁ ଅଟକି ଯିବି ଗୋଟିଏ, ଦୁଇଟା, ତିନିଟା କିମ୍ବା ପାଞ୍ଚଟା କଥା ଭିତରେ। କିନ୍ତୁ କଳିଙ୍ଗ ଟିଭି ପରଦା ପକ୍ଷରୁ ଆପଣମାନଙ୍କ ନିକଟରେ ସେଇ ଭକ୍ତମାନଙ୍କର ସହିତ ଭଗବାନଙ୍କର ଯେଉଁ ଅପୂର୍ବ ଲୀଳା ପ୍ରସଙ୍ଗ ଆମେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କୁ ଭେଟିଦେବୁ ଯେ ଅନେକ ଭକ୍ତମାନଙ୍କର ଜୀବନ ଭିତରେ ଈଶ୍ୱରୀୟ ଲୀଳା କିପରି ପରିସ୍ଫୁଟ ହେଇଛି, ଈଶ୍ୱର ତାଙ୍କ ନିକଟରେ ଭାବନାର ଭାବଗ୍ରାହୀ ରୂପରେ କିପରି ସେମାନଙ୍କ ନିକଟତର ହେଇଛନ୍ତି, ଏଇ କଥା ହିଁ ଆପଣମାନଙ୍କ ଆଗରେ ପ୍ରସ୍ତୁତ କରିବା ପାଇଁ ଇଏ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମର୍ପଣ କରାଯାଉଛି। ତେଣୁ ଭାବର ଠାକୁର ଭାବଗ୍ରାହୀ, ପ୍ରକୃତ ସେ ଯୁଗେ ଯୁଗେ ଭାବର ଠାକୁର। ଭାବକୁ ନିକଟ ହରି ଅଭାବକୁ ଦୂର। କାହିଁକି ନା ଈଶ୍ୱରଙ୍କର ସାମର୍ଥ୍ୟ ଦ୍ୱାରା ଆମ ଜୀବନଟା ପର୍ଯ୍ୟବେସିତ, ଈଶ୍ୱରଙ୍କ ସାମର୍ଥ୍ୟ ଦ୍ୱାରା ଜୀବନଟା ପରିଚାଳିତ, ଅଗ୍ରସର ହେଉଛି ପ୍ରତିଟି ମୁହୂର୍ତ୍ତରେ। ବିନା ଈଶ୍ୱରୀୟ ସାମର୍ଥ୍ୟରେ ନିଶ୍ୱାସୋ ନୈବ ବିଶ୍ୱାସୋ କଦା ରୁଦ୍ଧ ଭବିଷ୍ୟତି। ଆମେ ପ୍ରଶ୍ୱାସ ନଉ, ନିଶ୍ୱାସ ଛାଡ଼ୁ, ଏ ଯେଉଁ ଅନବରତ ଧାରା, ଆମେ ଜନ୍ମରୁ କେତେବେଳେ ଈଶ୍ୱରଙ୍କୁ ଦରଖାସ୍ତ ଦେଇନଥିଲୁ, ହେ ଈଶ୍ୱର ଆମ ଭିତରେ ତୁମେ ଶ୍ୱାସ ପ୍ରଶ୍ୱାସ ରୂପରେ ପ୍ରତିବାହିତ ହେଇ ଆମକୁ ବଞ୍ଚେଇ ରଖ। ଆମେ କ'ଣ କାହାକୁ ଈଶ୍ୱରଙ୍କୁ ଦରଖାସ୍ତ ଦେଇଥିଲୁ ନା? ଈଶ୍ୱର ପରମ କୃପାଳୁ, ପରମ ଦୟାଳୁ, ଜନ୍ମ ହେବା ମାତ୍ରକେ ମାର ଗର୍ଭରୁ ଆମ ଭିତରେ ସେ ନିଶ୍ୱାସ ପ୍ରଶ୍ୱାସର ସାମର୍ଥ୍ୟ ରୂପରେ ଯେହେତୁ ଅବସ୍ଥାପିତ ହେଇଛନ୍ତି, ଆମେ ଆଜି ଜୀବନ୍ତ ମଣିଷଟିଏ ହେଇକି ବଞ୍ଚିଛୁ, ଜୀବନର ସମସ୍ତ କ୍ରିୟାକୁ ସମ୍ପାଦନ କରିଚାଲିଛୁ। ତେଣୁ ଏଇ ଭାବର ଠାକୁର ଭାବଗ୍ରାହୀ ଆମ ଭିତରେ ଶ୍ୱାସ ରୂପରେ ଅଛନ୍ତି। ତେଣୁ ଅନେକ ଭକ୍ତମାନଙ୍କ ପ୍ରସଙ୍ଗରେ ଆଜି ଆପଣମାନଙ୍କୁ ଆମେ ସେଇ ସତ୍ୟ ଯୁଗର ଦାନବୀର ମହାବଳୀ, ଯାହାଙ୍କୁ ଆମେ ବଳିରାଜା ବୋଲି କହୁ, ଏବଂ ସେ ହେଉଛନ୍ତି ଦାନର ସମ୍ରାଟ, ଯିଏ ଏତେ ଦାନ କରିଥିଲେ, ଈଶ୍ୱର ମଧ୍ୟ ତାଙ୍କ ଦ୍ୱାର ନିକଟରେ ଜଣେ ଭିକ୍ଷୁକର ସ୍ୱରୂପରେ ଈଶ୍ୱର ମଧ୍ୟ ତାର ଦ୍ୱାର ନିକଟରେ ପହଞ୍ଚିଥିଲେ। ଶାସ୍ତ୍ରକର ଆମେ କେବଳ ଶାସ୍ତ୍ର ଏଇଥିପାଇଁ ଶୁଣିବା ନାହିଁ, ଶାସ୍ତ୍ର ଆଇମାର କାହାଣୀ ନୁହେଁ, ଶାସ୍ତ୍ର ଏକ କପୋଳ କଳ୍ପିତ କଥା ନୁହେଁ। ସେ କଥା ଭିତରେ ରହିଛି ଆମ ଜୀବନ ପାଇଁ ଏକ ବାର୍ତ୍ତା, ସମାଜ ପାଇଁ ବାର୍ତ୍ତା, ବିଶ୍ୱ ପାଇଁ ଏକ ବାର୍ତ୍ତା। ଆମେ ସବୁବେଳେ ସେ କଥାର ଅନ୍ତରାଳରେ ବାର୍ତ୍ତାକୁ ସଂଗ୍ରହ କରିବା, କାରଣ ଓଡ଼ିଆର ଯୁଗ୍ମ ଶବ୍ଦ ଓଡ଼ିଆରେ ପଢ଼ାଯାଏ କଥାବାର୍ତ୍ତା। କଥା ସହିତ ବାର୍ତ୍ତା ସବୁବେଳେ ଯୋଡ଼ି କରି ରହିଛି ଏବଂ ରହିବା ଉଚିତ। ଯଦି କଥା ଭିତରେ ବାର୍ତ୍ତା ନାହିଁ, ତେବେ ସେ କଥା କଥା ନୁହେଁ, କଥାଟା ଆମ ଜୀବନ ପାଇଁ ଅମୂଳକ ହେଇଯାଏ। ତେଣୁ କଥା ସହିତ ଆମେ ବାର୍ତ୍ତାକୁ ମଧ୍ୟ ସଂଗ୍ରହ କରିବା। ତେଣୁ ଆମେ ଦାଢ଼୍ୟତା ଭକ୍ତିର ମହାରାଜା ବଳିଚରିତ ଆଜି ଆପଣମାନଙ୍କ ଆଗରେ ସମର୍ପଣ କରୁଛେ। ଶାସ୍ତ୍ରକାର ପ୍ରଥମ ମହାଦେବ ଦାସ ଶାସ୍ତ୍ରକାର ପ୍ରଥମ ଆଗେ ଗୁମ୍ଫିତ କଲେ ତାଙ୍କର ପବିତ୍ର ଶବ୍ଦାବଳୀରେ ଆମ ପାଇଁ କ'ଣ ନା ଶାସ୍ତ୍ରୀୟ ନିର୍ଦ୍ଦେଶଟା ହେଉଛି ଏଇଆ। ସେ ଶବ୍ଦାବଳୀ କେତୋଟି ଉଦ୍ଧାର କରୁଛେ ଆପଣମାନଙ୍କ ସମ୍ମୁଖରେ। ବ୍ରତ ତୀର୍ଥାଦି କର୍ମ ଯେତେ ଯଜ୍ଞାଦି ତପସ୍ୟା ସହିତେ, ସୁକର୍ମ କର୍ମ ମଧ୍ୟେ ସାର, କେବଳ ନାମ ଭଜିବାର। ଆବର ଶୁଣ ପଦ ଗୋଟି, ମନୁ ସଂଶୟ ଜୀବ ମେଣ୍ଟି, ଏବେ ନି କଥା ମଧ୍ୟେ ସାର, ଦୃଢ଼ତା ମୂଳଟି ଜୀବର। ଦୃଢ଼ ନଥାଇ କର୍ମ ଯେତେ, ଫଳ ନ ଫଳେ କଦାଚିତେ। ଭାବନାଟା ଦୃଢ଼ କରି ରଖିବାର ଅଛି। କର୍ମକୁ ଆମେ ଯେତେବେଳେ ସମ୍ପାଦନ କରୁଛୁ, ଯେଉଁ ଦୃଢ଼ତାର ଭାବନାରେ ସମ୍ପାଦନ କରୁ ଏବଂ ସଶକ୍ତ ମାନସିକତାକୁ ନେଇ ସମ୍ପାଦନ କରୁ, ତାହା ହିଁ କର୍ମକୁ ସାଫଲ୍ୟମଣ୍ଡିତ କରେ, ସଫଳତାର ଶୀର୍ଷରେ ସଫଳତାର ପର୍ଯ୍ୟାୟଭୁକ୍ତ ତାକୁ କରାଏ। ଯଦି ମନ ଭିତରେ ଆମର ଦୃଢ଼ତା ନାହିଁ, ଆମ ଭିତରେ କର୍ମ ପ୍ରତି ନିଷ୍ଠା ନାହିଁ, ତେବେ ଆମେ ହୁଏତ ପରାଜୟର ଗ୍ଲାନିରେ ଆମ ଜୀବନଟା ଉବୁଟୁବୁ ହେବା ସାର ହେବ, ବିଜୟର ସେ ପବିତ୍ର ଆସ୍ୱାଦନ ଆମେ କରିପାରିବା ନାହିଁ। ତେଣୁ ଶାସ୍ତ୍ରକାର ପ୍ରଥମ କହିଲେ କର୍ମ ହଉ, ଭକ୍ତି ହଉ, ବା ଜ୍ଞାନର ପରାକାଷ୍ଠା ହଉ, ଦୃଢ଼ତା ଆବଶ୍ୟକ। ଆମେ ଯଦି ଦୃଢ଼ତାର ସହିତ ସଶକ୍ତ ମାନସିକତାକୁ ନେଇ ଈଶ୍ୱରଙ୍କୁ ଆମ ନିକଟବର୍ତ୍ତୀ କରେଇନି, କର୍ମକୁ ନିକଟବର୍ତ୍ତୀ କରେଇନି, ଜ୍ଞାନର ଅନୁଭବର ସୋପାନକୁ ଆମେ ଯାଇନି, ତେବେ ତାହା ସଫଳବତୀ ହେଇପାରିବ ନାହିଁ। ତେଣୁ ଏଇଭଳି ଏକ ଚରିତ୍ର ଆମ ନିକଟରେ ପହଞ୍ଚିଛନ୍ତି କିଏ ନା ମହାରାଜା ବଳି, ସତ୍ୟଯୁଗର ରାଜା, ଯିଏ ଥିଲେ ଦାନ ପ୍ରବଣ ବ୍ୟକ୍ତି। ଏତେ ଦାନ କରୁଥିଲେ ଯେ ନିଜସ୍ୱର ସମସ୍ତ କଥାକୁ ସେ ଦାନ କରିବା ଥିଲେ କ'ଣ ନା ଦାନ କରିବାର ମାନସିକତା ଭିତରେ ନିଜକୁ ସେ ହଜେଇ ଦେଇଥିଲେ, ଯାହା ଆମେ ସମସ୍ତେ ଜାଣୁ। ଗୁରୁ ଥିଲେ ତାଙ୍କର ଶୁକ୍ରାଚାର୍ଯ୍ୟ। ବଳି ଏତେ ଦାନ କଲେ, ଚତୁର୍ଦିଗରେ ତାଙ୍କର ପରିପ୍ରସାର କେବଳ ହେଇ ଚାଲିଲା ଯେ ବଳି ଦାନଶୀଳ ବଳି ରାଜା। ଏତେ ଦାନ କଲା ଯେ ସ୍ୱର୍ଗରେ ଦେବତା ଇନ୍ଦ୍ରମାନେ, ଇନ୍ଦ୍ରାଦି ଦେବତାମାନେ ସ୍ୱର୍ଗରେ ମଧ୍ୟ ନିଜକୁ ଅସ୍ଥିର ମନେ କଲେ, କାଳେ ତାଙ୍କର ସିଂହାସନଟାକୁ ଆଉ ପରୋକ୍ଷରେ ବଳିରାଜା ଅକ୍ତିଆର କରି ନେଇଯିବନି ତ। କାରଣ ଗୋଟେ ଏଇ ମଣିଷ ହିଁ ଦେବତା ହୁଏ। ଏଇଠି ଆପଣମାନଙ୍କୁ କହି ରଖିବି, ଦେବତା ଏକ ଜାତି ବିଶେଷ ନୁହେଁ କିମ୍ବା ରାକ୍ଷସ ମଧ୍ୟ ଏକ ଜାତି ବିଶେଷ ନୁହେଁ। ଏଇ ମଣିଷ, ଆମରି ପରି ସାଧାରଣ ମଣିଷ ଯେତେବେଳେ ଉତ୍ତମ କର୍ମ ସମ୍ପାଦନ କରେ, ଦୈବୀ ଗୁଣକୁ ଆଶ୍ରୟ କରେ, ବିଶ୍ୱର ମଙ୍ଗଳ ପାଇଁ, ଅନ୍ୟ ଲୋକର ମଙ୍ଗଳ ପାଇଁ କର୍ମ କରେ, ଏଇ ମଣିଷ ହିଁ ଦେବତା ହେଇଯାଏ। ଏଇ ମଣିଷ ଯେତେବେଳେ ଅନ୍ୟର ଭୁଲ ବିଧାନ କରେ, ଅନ୍ୟର ଅମଙ୍ଗଳ ବାଞ୍ଛା କରେ, ନିଜ ସ୍ୱାର୍ଥ ବଶମ୍ବଦ ହେଇ ଅନ୍ୟର ସ୍ୱାର୍ଥକୁ, ବିଶ୍ୱ କଲ୍ୟାଣର ସ୍ୱାର୍ଥକୁ ନଷ୍ଟ କରେ, ଏଇ ମଣିଷ ହିଁ ସେତେବେଳେ ରାକ୍ଷସ ହେଇଯାଏ। ରାକ୍ଷସ କହିଲେ ଜାତି ନୁହଁ ବା ଦେବତା କହିଲେ ଏକ ସ୍ୱତନ୍ତ୍ର ଜାତି ନୁହଁ। ମଣିଷ ଉତ୍ତମ କର୍ମ ଦ୍ୱାରା ନିଜକୁ ଦେବତ୍ୱ ଆସନରେ ବସେଇ ପାରେ ଏବଂ ଘୃଣ୍ୟ କର୍ମ, ନିନ୍ଦନୀୟ କର୍ମ ଏବଂ ଜଗତର ଅମଙ୍ଗଳଯୁକ୍ତ କର୍ମ କରି ଏଇ ମଣିଷ ହିଁ ରାକ୍ଷସ ପଦବାଚ୍ୟ। ତେଣୁ ସେଦିନର ବଳିରାଜା ଯେ ନିଜର ସେ ଉତ୍ତମ କର୍ମ, ଦାନ ରୂପକ ଉତ୍ତମ କର୍ମ ଦ୍ୱାରା ଦେବତ୍ୱର ସିଂହାସନରେ କାଳେ ଅଭିଷିକ୍ତ ହେଇଯିବ କି, ଦେବରାଜ ଇନ୍ଦ୍ରଙ୍କ ମନରେ ମଧ୍ୟ ଗ୍ଲାନି ସୃଷ୍ଟି ହେଲା। ତେଣୁ ଦେବରାଜ ଇନ୍ଦ୍ର ମାନେ ବଡ଼ ଭାଳେଣିରେ ପଡ଼ିଲେ, ମୋର ସ୍ୱର୍ଗର ସିଂହାସନଟାକୁ ଆଉ ବଳିରାଜା ନେଇଯିବନି ତ। ଈଶ୍ୱରଙ୍କର ଦେଖନ୍ତୁ ଭାବର ଠାକୁର ଭାବଗ୍ରାହୀ କେମିତି ଆସିକି ପହଞ୍ଚନ୍ତି। ଈଶ୍ୱର ଏକ ବଟୁ ବ୍ରାହ୍ମଣ ବେଶରେ ଆସିକି ନିଜକୁ ସୁସଜ୍ଜିତ କଲେ ବଳିରାଜା ନିକଟରେ ପହଞ୍ଚେଇବା ପାଇଁ। କାରଣ ସେତେବେଳକୁ ସେ ଶୁଣିଲେଣି ଯେ ଚତୁର୍ଦିଗରେ ବଳିରାଜାର ଦାନର ମହତ୍ଵ ସର୍ବତ୍ର ପରିବ୍ୟାପ୍ତ ହେଇସାରିଛି। ବଳିରାଜା ନିକଟକୁ ଯାଉଛନ୍ତି କିଏ ନା ସେଦିନର ବାମନ, ଯାହାଙ୍କର ଆକୃତି ବହୁତ ଛୋଟ। ସେଇ ବାମନ ବିଗ୍ରହ ଯେତେବେଳେ ଯାଉଛନ୍ତି ସେତେବେଳେ ନଦୀ ପାର ହେବାକୁ ପଡ଼ିଲା। ଅନ୍ୟ ବ୍ରାହ୍ମଣମାନେ ଯାଉଛନ୍ତି, କାରଣ ସକାଳୁ ସକାଳୁ ପହଞ୍ଚିଲେ ବଳିରାଜା ସେମାନଙ୍କୁ ଅନେକ ଦାନ ଦେବ। ତେଣୁ ଏଇ ପ୍ରେକ୍ଷାପଟରେ ସମସ୍ତେ ତରତର ହେଉଛନ୍ତି, ଧୀବରକୁ କହୁଛନ୍ତି ଯେ ତୁ ଶୀଘ୍ର ଶୀଘ୍ର ନାଁକୁ ବାହି ଚାଲ, ଆମକୁ ନେଇ ସେପଟରେ ଛାଡ଼ିଦେ ଯେ ଆମେ ବଳିରାଜାର ରାଜ ଦରବାରରେ ଯାଇ ଉପସ୍ଥିତ ହେବ। ଏହି ସମୟରେ ଦୂରରୁ ଆସୁଛନ୍ତି ଆଉ ଜଣେ ବାମନ ବିଗ୍ରହ, ବଟୁ ବାମନ ଅର୍ଥାତ୍ ବ୍ରହ୍ମଚାରୀ ବେଶରେ ଜଣେ ବ୍ରାହ୍ମଣ ଆସୁଥିବାର ଧୀବର ଦେଖିଲେ। ଧୀବର କହୁଛନ୍ତି ସେ ବ୍ରାହ୍ମଣ ଦେବତାମାନଙ୍କୁ, ହେ ବ୍ରାହ୍ମଣ ଦେବତାମାନେ, ଆପଣମାନେ ଟିକିଏ ସମୟ ତ ଟିକେ ଅପେକ୍ଷା କରନ୍ତୁ, ଦେଖୁଛନ୍ତି ତ ଆପଣଙ୍କର ଜାତି ଭାଇର ଜଣେ ପୁଅ କିଏ ଆସୁଛି, ଟିକେ ଦୂରକୁ ଦେଖନ୍ତୁ। ସମସ୍ତେ ବ୍ରାହ୍ମଣମାନେ ଦେଖିଲା, ଛୋଟ ପିଲାଟା କିଏ ଗୋଟେ ଆସୁଛି, ଗୋଟେ ଛତ୍ର ଧରିଛି, କମଣ୍ଡଳୁ ଧରିଛି, କଠଉଟିଏ ପିନ୍ଧିଛି, କିନ୍ତୁ ସୁନ୍ଦର ସୁଠାମଯୁକ୍ତ ଶରୀର, ସାମବେଦ ମୁଖରେ ଗାନ ହେଉଛି, ବେଦ ଗାନ କରି କରି ଆସୁଛନ୍ତି କିଏ ଗୋଟେ ଦୂରରୁ ଦେଖିଲେ। କିନ୍ତୁ ଅର୍ଥ ବସମ୍ବଦତା, ଅର୍ଥଚକ୍ଷୁ ଏତେ ବ୍ରାହ୍ମଣମାନଙ୍କର ହେଇଯାଇଛି, ସିଏ ତରତର କରୁଛନ୍ତି ଧୀବରକୁ, ଆରେ ପିଲାଟା କ'ଣ ଆଣିବ, ତୁ ଜଲ୍ଦି ଚାଲେ, ନାଟାକୁ ଛାଡ଼ିଦେ। ଧୀବର କିନ୍ତୁ ଯୋଡ଼ ହସ୍ତରେ କହିଲା, ଠାକୁରେ, ହେ ବ୍ରାହ୍ମଣ ଗୋସେଇମାନେ, ସେ ଆପଣଙ୍କର ଜାତି ପୁଅ, ଯଦି ଆପଣମାନେ ନିଜ ଜାତିର ପୁଅକୁ ଗ୍ରହଣ କରିବା ପାଇଁ ସ୍ୱୀକାର କରୁନାହାନ୍ତି, ତାହେଲେ ମୁଁ କହିବି ମୋ ଜାତି ପୁଅଟା ଆସୁଛି ତ ମୁଁ କିନ୍ତୁ ତାକୁ ଅପେକ୍ଷା କରିବି। ବ୍ରାହ୍ମଣମାନେ କହିଲେ, ଆରେ ଧୀବର, ତୋର ବୁଦ୍ଧିଟା ଭ୍ରଷ୍ଟ ହେଇଯାଇଛି କିରେ? ବର୍ତ୍ତମାନ କହୁଛୁ ତୁମ ବଂଶର, ବର୍ତ୍ତମାନ କହୁଛୁ ତୋ ନିଜ ବଂଶର। ସିଏ ଯିଏ ବ୍ରାହ୍ମଣ, ସିଏ ପୁଣି ତୋର ନିଜ ବଂଶ କୈବର୍ତ୍ତ କିପରି ହେଇଗଲା? ଧୀବର ହାତ ଯୋଡ଼ି କହୁଛି, ସେ ମୋର ବଂଶର ନୁହଁ, ନ ହେଇପାରନ୍ତି, କିନ୍ତୁ ମୋ କର୍ମଟା ଯାହା, ଆସୁଥିବା ବ୍ୟକ୍ତିର କର୍ମଟା ଠିକ ସେଇଆ। ଧୀବର କହୁଛି ବ୍ରାହ୍ମଣମାନଙ୍କୁ, ଇଏ ସଂସାରରେ ମୁଁ ଧୀବର ହେଇ ଜାଲ ପକେଇ ମୀନକୁ ଧରେ, ଡଙ୍ଗାଟାକୁ ଏ ଘାଟରୁ ସେ ଘାଟକୁ ପାରି କରେ, କିନ୍ତୁ ଇଏ ଯେଉଁ ପୁରୁଷ ଆସୁଛନ୍ତି ସେ ସାଧାରଣ ବ୍ୟକ୍ତି ନୁହନ୍ତି, ସାଧାରଣ ପୁରୁଷ ନୁହନ୍ତି। ମୋରି କାମ ହିଁ ସିଏ ବି କରୁଛନ୍ତି ଏ ସଂସାରରେ।
ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବ ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବର। ଇଏ ହେଉଛନ୍ତି ସେଇ କାଳ ସ୍ୱରୂପୀ ଧୀବର, ଇଏ ହେଉଛନ୍ତି ସେଇ ଦିବ୍ୟ ପରମାତ୍ମା ସ୍ୱରୂପ। କାରଣ ଗୀତାରେ କହିଲେ କାଳୋସ୍ମି ଲୋକ କ୍ଷୟକୃତ ପ୍ରବୃଦ୍ଧୋ, ମୁଁ ହେଉଛି ସେଇ ପୁରୁଷ ଆସୁଛନ୍ତି। ଧୀବର କହୁଛି ମୋ ଜାଲଟି ସିନା ସୂତାରେ ତିଆରି, ତା ଜାଲ ଜଗତ ମାୟା, ମୁଁ ଧରଇ ମୀନ ସେ ଧରନ୍ତି ମନ, ବ୍ରହ୍ମାଣ୍ଡ ପୂରିତ କାୟା। ମୁଁ ଜାଲର ସୂତାର ଜାଲଟା ପକାଏ ମୀନମାନଙ୍କୁ ଧରିବା ପାଇଁ, କିନ୍ତୁ ସେ ଏଡ଼େ ବଡ଼ ବିନ୍ଧାଣୀ ପୁରୁଷ, ଏଡ଼େ ବଡ଼ ଧୀବରଟିଏ, ସିଏ ସଂସାରରେ ନିଜର ମାୟା ଜାଲରେ ଏମିତି ଆବଦ୍ଧ କରିଛି, ସିଏ ମୀନ ନୁହେଁ, ମଣିଷର ମନଟାକୁ ଧରେ, ମନ ରୂପକ ମୀନକୁ ସେ ଧରନ୍ତି। ପୁଣି ଧୀବର କହୁଛି ମୋ ଜାଲୁ ଯାନ୍ତି ଉବୁରି। ମୁଁ ଜାଲଟିଏ ପକେଇ ଯେତେବେଳେ ମୀନକୁ ଆକର୍ଷିତ କରେ, ବେଳେବେଳେ ମାଛ ଗୁଡ଼ାକ ଡେଇଁ ଡେଇଁକି ପଳାନ୍ତି ମୋ ଜାଲ ଭିତରୁ, କିନ୍ତୁ ତା ଜାଲରୁ ମୋ ଜାଲୁ ଯାନ୍ତି ଉବୁରି, ତା ଜାଲେ ବନ୍ଧନ ମତ୍ତ କରି। ମତ୍ତ କରି କହିଲେ ଉନ୍ମତ୍ତ ହାତୀ, କରି ଶବ୍ଦର ହଉଛି ହାତୀ, ଉନ୍ମତ୍ତ ହାତୀଟା ମଧ୍ୟ ତା ଜାଲରେ ବନ୍ଧା। ତା ଜାଲରୁ ଉବୁରିବାର ଅର୍ଥାତ୍ ଉଧୁରି ଯିବାର କ୍ଷମତା ଜଗତରେ କାହାକୁ ନାହିଁ, କାରଣ ଇଏ ଜଗତ ତାଙ୍କ ସାମର୍ଥ୍ୟ ଦ୍ୱାରା ପରିପୋଷିତ, କ୍ରିୟାନ୍ୱିତ ହେଉଛି ଜଗତଟା। ଆଜି ପବନ ପ୍ରବାହିତ ହେଉଛି ତାଙ୍କ ସାମର୍ଥ୍ୟ ଦ୍ୱାରା, ଅଗ୍ନି ଭିତରେ ଦାହନିକା ଶକ୍ତି ରହିଛି ତାଙ୍କ ସାମର୍ଥ୍ୟ ଦ୍ୱାରା, ପବନର ସାଇଁ ସାଇଁ ଶବ୍ଦ ହଉ, ନଦୀର କୁଳୁ କୁଳୁ ଶବ୍ଦ ହଉ ବା ପର୍ବତର ସେ ଗାମ୍ଭୀର୍ଯ୍ୟତା ହଉ, ସବୁ ଭିତରେ ସେ ଦିବ୍ୟ ଐଶୀ ସତ୍ତାର ଭାବଧାରାକୁ ଆମକୁ ଦେଖିବାକୁ ପଡ଼ିବ। ତେଣୁ ଦିବ୍ୟ ଐଶୀ ସତ୍ତା ଭିତରେ ଏକଥା ନୁହେଁ ଆମେ ଈଶ୍ୱରଙ୍କୁ ଦେଖିବା କରେ, ଈଶ୍ୱର ଏକ ବସ୍ତୁ ନୁହନ୍ତି ଯେ ଆମେ ତାକୁ ଦେଖିବା। ଧୀବର ତାହା ହିଁ ମନେ ପକାଉଛି, ଇଏ ଆପଣମାନଙ୍କର ଯଦି ଜାତି ଭାଇ ନୁହଁ, ସେ କିନ୍ତୁ ମୋର ଜାତି ଭାଇ। ପ୍ରତିଟି ଜୀବନକୁ ଏ କୂଳରୁ ସେ କୂଳକୁ ନେଇ ପହଞ୍ଚାନ୍ତି। ତେଷାମହಂ ସମୁଧରତା ମୃତ୍ୟୁ ସଂସାର ସାଗରାତ। ମୃତ୍ୟୁଶୀଳ ଇଏ ସଂସାର ସିନ୍ଧୁ ଭିତରେ ଏ କୂଳରୁ ଅର୍ଥାତ୍ ଏ ମର୍ତ୍ତ୍ୟରୁ ସେ ପୁରକୁ ଅର୍ଥାତ୍ ତାଙ୍କର ବୈକୁଣ୍ଠପୁରକୁ, ପୁଣ୍ୟ ଶାନ୍ତି ଆନନ୍ଦମୟ ପୁରକୁ ସେ ହିଁ ନେଇଯାଆନ୍ତି, ଯିଏ ତାଙ୍କର ଶ୍ରୀପଦକୁ ଆଶ୍ରୟ କରିଥାଏ। ତେଣୁ ମୁଁ ଅପେକ୍ଷା କରିବି। ଧୀବର ଅପେକ୍ଷା କଲେ। ସେଦିନର ବଟୁ ସ୍ୱରୂପୀ ବ୍ରହ୍ମଚାରୀ ସ୍ୱରୂପରେ ବାମନ ଆସିକି ପହଞ୍ଚିଲେ, ସମସ୍ତେ ପହଞ୍ଚିଲେ, ବାମନ ଠାକୁରେ ମଧ୍ୟ ପହଞ୍ଚିଲେ ବଳିଦ୍ୱାରରେ। ବଳିଦ୍ୱାରରେ ବାମନ ସେଦିନ ସାମବେଦ ଗାନ କଲେ। ଏଇଠି ସେବକ ଆପଣମାନଙ୍କୁ କହି ରଖିବ, ଶାସ୍ତ୍ର କିପରି ଆମକୁ ବାସ୍ତବତାର ଶିକ୍ଷା ଦିଏ। ଆମେ ଉଚ୍ଚାରଣ କରୁଥିବା ପ୍ରତିଟି ଶବ୍ଦ ଇଏ ବାୟୁମଣ୍ଡଳରେ ତାହା ଇଥର ଭିତରେ ତାହା ଗଚ୍ଛିତ ହେଇକରି ରହେ, ଶବ୍ଦ ଗୁଡ଼ାକ ନଷ୍ଟ ହୁଏନି। କେଉଁ ଶବ୍ଦ ନଷ୍ଟ ହୁଏ ନା ଅଶ୍ଳୀଳ ଶବ୍ଦ ଗୁଡ଼ାକ ସବୁବେଳେ ପରିବର୍ତ୍ତନ ହୁଏ, କିନ୍ତୁ ଯାହା ବେଦୋକ୍ତ ଶବ୍ଦ ଗୁଡ଼ାକ, ମନ୍ତ୍ର ଗୁଡ଼ାକ ତାହା ଅପରିବର୍ତ୍ତନୀୟ ରୁହେ। ତେଣୁ ସାମବେଦ ଆଜି ବି ବଳିଦ୍ୱାରରେ ବାମନ ଯେଉଁ ସାମବେଦ ଗାନ କରିଥିଲେ, ଶବ୍ଦ ବିଜ୍ଞାନୀ ମାନେ ଇଥର ଭିତରୁ ତାକୁ ସଂଗ୍ରହ କରିବା ପାଇଁ ବ୍ୟସ୍ତ। କାରଣ ଇଥର ଭିତରେ ସେ ପ୍ରତିଟି ଶବ୍ଦର ଗୁଞ୍ଜନ ଏଠି ପ୍ରତିଧ୍ୱନିତ ହୁଏ। ଦିବ୍ୟ ପୁରୁଷମାନଙ୍କୁ କେବଳ ତାହା ଶ୍ରବଣ ହୁଏ ବା ଅନୁଭବରେ ଆସେ। କାରଣ ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସୁଛନ୍ତି ମଙ୍ଗଳା ଦେଶରୁ ପୁରୁଷୋତ୍ତମ ପୁରୀ କ୍ଷେତ୍ରକୁ, ଏହା ଏଇ 600 500 550 ବର୍ଷ ତଳର କଥା, ବେଶୀ ଦିନର କଥା ନୁହେଁ। ପୁଣ୍ୟତୟା ବୈତରଣୀରେ ବୁଡ଼ ପକେଇଲେ, ଦଶାଶ୍ୱମେଧ ଘାଟରେ ଯେତେବେଳେ ସ୍ନାନ କରି ମା ବିରଜାଙ୍କ ଦର୍ଶନକୁ ଯାଉଛନ୍ତି, ଚୈତନ୍ୟଙ୍କ କାନ ପାଖରେ ଓଙ୍କାରର ଦିବ୍ୟ ଗୁଞ୍ଜନ ଶୁଭିଲା। ଗୋଟିଏ ମୁହୂର୍ତ୍ତ ଅଟକି ଗଲେ ଚୈତନ୍ୟ ମହାପ୍ରଭୁ। ପାର୍ଶ୍ୱଦ ନିତ୍ୟାନନ୍ଦ ମହାପ୍ରଭୁଙ୍କୁ ପଚାରିଲେ, ଏଟା କେଉଁ ସ୍ଥାନ କି? କ'ଣ ଓଙ୍କାରର ଦିବ୍ୟ ଗୁଞ୍ଜନ ମୋ କର୍ଣ୍ଣପଟୁରେ ଖେଳ ବାରମ୍ବାର ପ୍ରତିଧ୍ୱନିତ ହେଉଛି? ସେ କହିଲେ, ନା, ଏଠି ତ କେହି ଓଙ୍କାରର ଧ୍ୱନି କରୁନାହାନ୍ତି ତ, ଇଏ ତ ବୈତରଣୀର ତଟ, ଦଶାଶ୍ୱମେଧ ଘାଟ। ନିତ୍ୟାନନ୍ଦ ମହାପ୍ରଭୁ କହିଲେ ପ୍ରଭୁ ମହାପ୍ରଭୁ, ଇଏ ହେଉଛି ସେଇ କ୍ଷେତ୍ର, ଇଏ ହେଉଛି ସେଇ ପବିତ୍ର ଯାଜନଗର, ଯେଉଁଠି ପ୍ରଜାପତି ବ୍ରହ୍ମା 60,000 ଋଷିମାନଙ୍କୁ ନେଇ ଏଠି ଯଜ୍ଞ କରିଥିଲେ। ଆଜି ବି ବ୍ରହ୍ମାକୁଣ୍ଡ ମା ବିରଜାଙ୍କର ମନ୍ଦିରର ପଛପଟେ ଆଜି ବି ସେ ବ୍ରହ୍ମାକୁଣ୍ଡ ତାର ଐତିହ୍ୟକୁ ଜାବୁଡ଼ି ଧରିଛି। ତେଣୁ ସେ ବ୍ରହ୍ମାକୁଣ୍ଡରେ 60,000 ଋଷିମାନେ ଯେତେବେଳେ ଏକତ୍ର ଓଙ୍କାର ଧ୍ୱନି କରିଥିଲେ, ସେ ଓଙ୍କାରର ଗୁଞ୍ଜନ ଆଜି ବି ଏ ବାୟୁମଣ୍ଡଳରେ ପ୍ରତିଧ୍ୱନିତ ହେଉଛି। ତେଣୁ ଏହା ସ୍ୱତଃସିଦ୍ଧ, ମୁହଁରୁ ଯେଉଁ ଉଚ୍ଚାରଣ ହୁଏ, ଯେଉଁ ଶବ୍ଦାବଳୀ, ଇଥର ଭିତରେ ତାହା ଗଚ୍ଛିତ ହେଇକରି ରୁହେ। ତେଣୁ ସାମବେଦ ଗାନ କଲେ ସେଦିନର ବାମନ ବଳିଦ୍ୱାରରେ। ବଳିଦ୍ୱାରରେ ପହଞ୍ଚି ସାରିଲା ପରେ ସେଠୁ ବଳି କହୁଛନ୍ତି, ଆରେ ଇଏ କିଏ ଆସିଲେ, କ'ଣ ତୁମର ଆବଶ୍ୟକ? ଆପଣମାନେ ପ୍ରସଙ୍ଗ ଜାଣିଛନ୍ତି, ଏ ସେବକ କେବଳ ଏତିକି ଆପଣମାନଙ୍କୁ ଉପସ୍ଥାପନ କରିବ। ଆମର ଭାବର ଠାକୁର, ଆମ ଭାବଟା ତାର ନିକଟବର୍ତ୍ତୀ ହେବା ଆବଶ୍ୟକ। କେତେ ନିକଟବର୍ତ୍ତୀ ନା ଯେତିକି ଆବଶ୍ୟକ ନୁହେଁ ସେତିକି ନୁହଁ, ସ୍ୱାର୍ଥ ବଶମ୍ବତ ତାକୁ ଆଶ୍ରୟ କରି ନୁହଁ, କିମ୍ବା ଆମେ ଆମର କାମନାର ପରିପୂର୍ତ୍ତି ପାଇଁ ଈଶ୍ୱରାଭିମୁଖ ଏହା ମଧ୍ୟ ନୁହେଁ, ସ୍ୱତଃସ୍ଫୂର୍ତ୍ତ ଭାବରେ। କାରଣ ଈଶ୍ୱରଙ୍କ ସହିତ ଆମର ଦିବ୍ୟ ସମ୍ବନ୍ଧ ଜନ୍ମରୁ ଜନ୍ମରୁ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ, ପ୍ରତିଟି ଜନ୍ମ ଜନ୍ମାନ୍ତରର ସାଥୀ ହେଉଛନ୍ତି ଈଶ୍ୱର। ପ୍ରଥମ ଯଦି କିଏ, ସେ ହେଉଛନ୍ତି ଈଶ୍ୱର। କାରଣ ଆମର ମହାପୁରୁଷମାନେ କହିଲେ, ଯେଉଁ ବିନ୍ଧାଣୀଟି ତୋତେ କଲା ନିର୍ମାଣ, ସେହି ତୋ ଘଟେ ରହିଲା ଏହା ତୁ ଜାଣ। ଯେଉଁ ବିନ୍ଧାଣୀଟି ତୋତେ କଲା ନିର୍ମାଣ, ସେହି ତୁ ଘଟେ ରହିଲା। ଅର୍ଥାତ୍ ଆତ୍ମସତ୍ତା ହିଁ ଆମକୁ ମାର ଗର୍ଭ ଭିତରେ ସଞ୍ଚରିତ କଲା, ସୃଷ୍ଟି କଲା, ପରିପୂର୍ଣ୍ଣତାକୁ ପ୍ରାପ୍ତ କଲା ଏବଂ ଜନ୍ମ ଦିଆଇ ଆମ ଭିତରେ ଆତ୍ମସତ୍ତା ସ୍ୱରୂପରେ ରହିଲେ। ତେଣୁ ବାମନଙ୍କୁ ପଚାରୁଛନ୍ତି ବଳି, ଆରେ କ'ଣ ଦରକାର? ନା ମୋର ବେଶୀ ଦରକାର ନାହିଁ, ତୁମେ ଟିକେ ସତ୍ୟ କରିପାରିବନି ମୋତେ ଦେବା ପାଇଁ? ହସିଲେ ସମସ୍ତେ। ଆରେ ଏଡ଼ିକି ବକେଟେ ହାତ, ତମେ କେତେ କ'ଣ ନେଇପାରିବ? ନା ମୋର ଛୋଟିଆ ହାତଟିଏ ହେଇପାରେ, ଆଉ ତୁମକୁ କିନ୍ତୁ ସତ୍ୟ କରିବାକୁ ପଡ଼ିବ। ଯେତେବେଳେ ବାମନଙ୍କର ହସ୍ତରେ ଶଙ୍ଖରେ କୁଶ ବଟୁଟିଏ ଦେଇ ସେଦିନର ମହାବଳୀ ରାଜା ବଳି ଯେତେବେଳେ ସଂକଳ୍ପ କରୁଛନ୍ତି ଯେ ଏତନମେ ସତ୍ୟମ, ତୁମେ ଯାହା ମାଗୁଛ ମୁଁ ଦେବି, ଏତନମେ ସତ୍ୟମ, ତୁମେ ଯାହା ମାଗୁଛ ମୁଁ ଦେବି, ଏତନମେ ସତ୍ୟମ। ଗୁରୁ କ'ଣ କଲେ ନା ଗୁରୁ ଶୁକ୍ରାଚାର୍ଯ୍ୟ ସେ କ'ଣ କଲେ ନା ଶଙ୍ଖ ଦ୍ୱାରରେ ଯେଉଁ କୁଶରେ ପାଣିଟି ପଡ଼େ, ସେଇଠି ଗୋଟେ ମାଛି ସ୍ୱରୂପ ହେଇକି ବସି ପଡ଼ିଲେ, ଯେମିତି ପାଣିଟା ନ ପଡ଼େ। ଗୁରୁ ସତ୍ତା ସବୁବେଳେ ମଙ୍ଗଳମୟ। ଶିଷ୍ୟ କୌଣସି ଅବସ୍ଥାରେ ଥାଉ ନା କାହିଁକି, ଶିଷ୍ୟର ସର୍ବବିଧ ମଙ୍ଗଳ ସବୁବେଳେ ଗୁରୁ ଚାହାନ୍ତି। ତେଣୁ ଶୁକ୍ରାଚାର୍ଯ୍ୟ ଜାଣିଲେ ଇଏ ସାମାନ୍ୟ ବିଗ୍ରହ ନୁହନ୍ତି, ନିଜେ ବିଷ୍ଣୁ। ସତର୍କ କରେଇଲେ, କହିଲେ ଆରେ ତାଙ୍କୁ ତୁ ସତ୍ୟ କର ନା। ନା ଯଦି ପ୍ରଭୁ ଯଦି ମୋ ଦ୍ୱାରରେ ଭିକ୍ଷୁକ ସାଜି ମୋ ଠାରୁ ଭିକ୍ଷା ମାଗିପାରନ୍ତି, ତାହେଲେ ପ୍ରଭୁଙ୍କୁ ଭିକ୍ଷା ଦେବାରେ ମୋର ଅସୁବିଧା କ'ଣ? ମାଗି ନେଇଯାଆନ୍ତୁ, ମୁଁ ତ ତାଙ୍କର, ସେ ତ ମୋର, ସେ ଜଗତପତି, ମୁଁ ଜଗତପତିଙ୍କର, ଏ ସମଗ୍ର ବିଶ୍ୱର ଗୋଟେ ସାଧାରଣ ମଣିଷଟିଏ, ସାଧାରଣ ପ୍ରାଣୀଟିଏ, ଜୀବଟିଏ। ମାନି ନାହାନ୍ତି, ଗୁରୁଙ୍କର କଥାକୁ ଶୁଣି ନାହାନ୍ତି। କିନ୍ତୁ ଦେଖନ୍ତୁ ବଟୁ ବ୍ରାହ୍ମଣ କ'ଣ କଲେ, ବ୍ରହ୍ମଚାରୀ ବେଶରେ ଥିବା ବାମନ ଗୋଟେ କୁଶରେ ସେଇ ବାଟଟାକୁ ଯୋଉ ମାଛି ହେଇକି ଥିଲେ ଶୁକ୍ରାଚାର୍ଯ୍ୟ ଖେଞ୍ଚି ଦେଲେ। ଅର୍ଥାତ୍ ଶୁକ୍ରଙ୍କର ଗୋଟିଏ ଆଖିରେ ତାହା ବାଜି, ମାନେ ଗୋଟିଏ ଆଖି ତାଙ୍କର କଣା ହେଇଯାଇଥିଲା। ତାପରେ ଦାନ କରିଛନ୍ତି, ତିନି ପାଦ ଭୂମି ମାଗିଲେ, ତିନି ପାଦ ଭୂମି, ସେଇଠି ତ୍ରିବିକ୍ରମ ସାଜିଲେ କିଏ ନା ସେଦିନର ବଟୁ, ସେଦିନର ବାମନ ସ୍ୱରୂପ ଈଶ୍ୱର। ଗୋଟିଏ ପାଦ ବ୍ୟାପିଗଲା ସମଗ୍ର ସ୍ୱର୍ଗକୁ, ଗୋଟିଏ ଆରେକ ପାଦ ବ୍ୟାପିଗଲା ସମଗ୍ର ପୃଥିବୀକୁ। ବଳିରାଜା କହିଲେ, ବ୍ରାହ୍ମଣ ତୁମେ ତିନି ପାଦ ମାଗିଛ, ଆଉ ଗୋଟେ ପାଦ କାହିଁ ତୁମର? ତତ୍କ୍ଷଣାତ୍ ସେଇ ସୂକ୍ଷ୍ମ ରୂପରେ ବାମନ ସ୍ୱରୂପରେ ଥିବା ଈଶ୍ୱର ତ୍ରିବିକ୍ରମ ରୂପକୁ, ବିରାଟ ସ୍ୱରୂପକୁ ଧାରଣ କଲେ। ନାଭିରୁ ଆଉ ଏକ ପାଦ ବାହାରିଲା ଏବଂ ନାଭିରୁ ଯେତେବେଳେ ପାଦ ବାହାରିଲା, ବାମନ କହିଲେ ଆଉ କାହିଁ ତୋର ଭୂମି କାହିଁ? ନା ବଳି ନିଜର ମସ୍ତକକୁ ଦେଖେଇଲା, ଏହା ହିଁ ହେଉଛି ମୋର ଭୂମି, ନିଜକୁ। ତେଣୁ ଶାସ୍ତ୍ର କହିଲେ କ'ଣ ନା ତାକୁ କାଳେ ପାତାଳ ତକୁ ଚାଲେ ଚାପି ଦେଲେ। ସିଏ କ'ଣ ଏମିତି ମାନେ କାଦୁଅ ପେଣ୍ଡୁଟା ତାକୁ ଏମିତି ଚାପିଦେଲେ। ଶାସ୍ତ୍ରୀୟ ମୀମାଂସା, ବାମନଙ୍କର ପାଦ ତଳେ ସ୍ଥାନ ପାଇଲେ ବଳିରାଜା। ନାଭିରୁ ଯୋଉ ପାଦ ବାହାରିଲା, ପାଦ ତଳେ ସ୍ଥାନ ହେଲେ। ଜୀବନ ଯେତେବେଳେ ଈଶ୍ୱରଙ୍କ ପ୍ରତି ସମର୍ପିତ ହୁଏ, ଈଶ୍ୱରଙ୍କର ପାଦ ତଳେ ହିଁ ଜୀବନ ସ୍ଥାନିତ ହୁଏ। ତେଣୁ ବଳିରାଜା ଚରିତ ହିଁ ଏହା। ଏହା ଆମେ ଦାନ ପୁଣ୍ୟ ଏଇଥିପାଇଁ କରିବାନି ଯେ ସଂସାରରେ ମୋର ନାମ ହବ, ସୁନାମ ହବ, ମୋତେ ସମସ୍ତେ ବଡ଼ କହିବେ, ଏଇଥିପାଇଁ ନୁହେଁ। ପ୍ରଭୁଙ୍କର ଶ୍ରୀ ପାଦ ପଦ୍ମରେ ମନଟା ସନ୍ନଦ୍ଧ ହେଉ। ପ୍ରଭୁଙ୍କର ଶ୍ରୀ ପାଦ ପଦ୍ମରେ ମନ ସନ୍ନଦ୍ଧ ହେଲେ ଜୀବନ ଯେତେବେଳେ ଶରଣାଗତ ବା ସମର୍ପିତ ହବ, ତାହା ହିଁ ହେବ ଜୀବନର ପୂର୍ଣ୍ଣତା ଏବଂ ତାହା ହିଁ ହେବ ଜୀବନର ଶ୍ରେଷ୍ଠତା, ତାହା ହିଁ ହେବ ଈଶ୍ୱରଙ୍କର କୃପା ବା ସମ୍ବଦ୍ଧତା।
ତେଣୁ ଆମ ସମସ୍ତଙ୍କର ଜୀବନ ଯିଏ ଯେଉଁ ପର୍ଯ୍ୟାୟରେ ହେଉଥାଏ ନା କାହିଁକି, ଈଶ୍ୱରଙ୍କର ଶ୍ରୀପଦାବ୍ଜରେ ଜୀବନକୁ ସମର୍ପଣ କରିବା, ତାଙ୍କର ଅଭୟ ପାଦ ପଦ୍ମରେ ଜୀବନ ଶରଣାଗତିର ଭାବନେ ସମର୍ପିତ ହେଲେ ଆମ ଜୀବନ ବାସ୍ତବ ଅଭୟ ହେଇଯିବ, ଅମର ହେଇଯିବ, ଅଜୟ ହେଇଯିବ, କୃପାକୁ ନିଶ୍ଚିତ ଜୀବନ ଲାଭ କରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।